ରାତି ଅଧରେ କାଳବୈଶାଖୀର ତାଣ୍ଡବ। ରାଜଧାନୀରେ ମଧ୍ୟରାତ୍ରିରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ପବନ ସାଙ୍ଗକୁ ନିର୍ଧୁମ ବର୍ଷାରେ ରାଜଧାନୀ ବେହାଲ। ହଠାତ୍ ମାଡ଼ି ଆସିଥିଲା କାଳବୈଶାଖୀ। ଆଉ ମଧ୍ୟରାତ୍ରିରେ ହୋଇଥିଲା ନିର୍ଧୁମ ବର୍ଷା ଓ ବିଜୁଳି ଘଡ଼ଘଡ଼ିରେ ପୁରା କମ୍ପି ଉଠିଥିଲା ରାଜଧାନୀ। ରାଜଧାନୀବାସୀଙ୍କର ନିଦ ହଜାଇ ଦେଇଥିଲା ଏହି କାଳବୈଶାଖୀ। କିଛି ସମୟରେ ଖାଲୁଆ ଅଞ୍ଚଳରେ ପାଣି ଜମି ଯାଇଥିବା ବେଳେ ବସ୍ତି ଅଞ୍ଚଳରେ ପାଣି ପଶି ବେହାଲ ହୋଇଯାଇଥିଲା ଅଞ୍ଚଳ ବା ବସ୍ତି ବାସିନ୍ଦାମାନେ ବହୁତ ହଇରାଣ ହୋଇଥିଲେ। ଏହା ଫଳରେ ବହୁତ ପ୍ରଭାବ ପଡ଼ିଥିଲା ବସ୍ତି ଅଞ୍ଚଳରେ, ଯାହା ସୂଚନା ମିଳିଛି। ବର୍ଷା ସାଙ୍ଗକୁ ଘନ ଘନ ବିଜୁଳି ଘଡ଼ଘଡ଼ିରେ ସହରବାସୀଙ୍କ ନିଦ ହଜିଯାଇଥିଲା। ବିଭିନ୍ନ ସ୍ଥାନରେ ବିଦ୍ୟୁତ ବିଭ୍ରାଟ ବି ଦେଖିବାକୁ ମିଳିଥିଲା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଖବର ମୁତାବକ, ଏବେ ଲାଗି ରହିଛି କାଳବୈଶାଖୀର ପ୍ରଭାବ। ସାରା ଓଡ଼ିଶାରେ ବହୁତ ସ୍ଥାନରେ ପ୍ରଭାବ ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ। ଆଗକୁ ଆହୁରି 4 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ଲାଗି ରହିବ। ଦିନରେ ଗରମ ସାଙ୍ଗକୁ ଅପରାହ୍ନରେ ବର୍ଷା, ବିଜୁଳି ଘଡ଼ଘଡ଼ି, ରାତିରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଆଜି ମଧ୍ୟ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟରେ ତାତିରୁ ସାମୟିକ ଆଶ୍ୱସ୍ତି ଦେଇଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ ହୋଇଛି ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ଝଡ଼ ବର୍ଷା। ଏପଟେ ଗରମ ଗୁଳୁଗୁଳିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଦିନରେ ତାତି, ସନ୍ଧ୍ୟାରେ ପ୍ରଭାବ ଦେଖାଉଛି କାଳବୈଶାଖୀ। ରାତି ଅଧରେ ତାଣ୍ଡବ କରୁଛି କାଳବୈଶାଖୀ। ହଠାତ୍ ମାଡ଼ି ଆସୁଛି କାଳବୈଶାଖୀ। ଆଗାମୀ 4 ଦିନ ଏଭଳି ପାଗ ଲାଗି ରହିବ, ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏହି 4 ଦିନ ଭିତରେ ରାଜ୍ୟରେ କିଛି ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ସେଲସିୟସ ରହିପାରେ। ସେହିପରି ବିଜୁଳି ଘଡ଼ଘଡ଼ି ସହିତ କିଛି ସ୍ଥାନରେ ବର୍ଷା ପବନ ସମ୍ଭାବନା ବି ରହିଛି। ଆଜି ପାଇଁ ଝଡ଼ ବର୍ଷା ନେଇ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବହୁତ ମାତ୍ରାରେ ବିଜୁଳି ଘଡ଼ଘଡ଼ି ମାରିବ। 19ଟି ଜିଲ୍ଲାରେ କିଛି ସ୍ଥାନରେ 40ରୁ 50 ବେଗରେ ପବନ ବହିପାରେ। ଆସନ୍ତାକାଲି 14 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା। ରାଜ୍ୟର କିଛି କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଆଉ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ପ୍ରଭାବ ଦେଖିବାକୁ ମିଳୁଛି। ଗଞ୍ଜାମରେ ଅପରାହ୍ନରେ ହଠାତ୍ ମାଡ଼ି ଆସିଥିଲା କାଳବୈଶାଖୀ। ପ୍ରବଳ ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ୁଥିଲା ସହର। ସହରବାସୀ ଭୟଭୀତ ହୋଇଯାଇଥିଲେ। ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହୋଇଥିଲା। କରଞ୍ଜିଆରେ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ବିଭିନ୍ନ ସ୍ଥାନରେ ଗଛ ପଡ଼ି ବ୍ୟାପକ କ୍ଷୟକ୍ଷତି ହୋଇଛି। ଘରଦ୍ୱାର ଭାଙ୍ଗିବା ସହିତ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। ବିଭିନ୍ନ ସ୍ଥାନରେ ଗଛପତ୍ର ପଡ଼ି ରାସ୍ତା ଅବରୋଧ ହୋଇଛି। ପବନ ଓ କୁଆପଥର ମାଡ଼ରେ ଉପଖଣ୍ଡର ତିନୋଟି ବ୍ଲକର 40ଟି ପଞ୍ଚାୟତ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। ଅସ୍ତବ୍ୟସ୍ତ ହୋଇଯାଇଛି ଜନଜୀବନ। ହଠାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ପବନକୁ ନେଇକି କାଲିଠୁ 40ଟି ପଞ୍ଚାୟତ ବାସିନ୍ଦାମାନେ ଅନ୍ଧାରରେ ପଡ଼ିଛନ୍ତି। ବିଦ୍ୟୁତ ତାର ଛିଡ଼ି ଯାଇଥିବାରୁ ବିଦ୍ୟୁତ କାଟ ହୋଇଯାଇଛି ବା ବିଦ୍ୟୁତ କଟିଯାଇଛି। 24 ଘଣ୍ଟା ଧରି ବିଦ୍ୟୁତ କଟିଯାଇଥିବାରୁ ଗ୍ରାମବାସୀମାନେ ବା ଜନସାଧାରଣ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଅସ୍ଥାୟୀ ଘରଗୁଡ଼ିକୁ ପବନ ଉଡ଼ାଇ ନେଇଛି। କେତେକ ସ୍ଥାନରେ ଦୋକାନ ମଧ୍ୟ ଉଡ଼ାଇ ନେଇଛି। କିଛି ସ୍ଥାନରେ ଦୋକାନର ଛପର ମଧ୍ୟ ସବୁ ଉଡ଼ାଇ ନେଇଯାଇଛି। ବହୁତ ସ୍ଥାନରେ କ୍ଷୟକ୍ଷତି ବହୁତ ହୋଇଛି। କାଳବୈଶାଖୀ ପ୍ରଭାବରେ ଯେଉଁ ବର୍ଷା ପବନ ହୋଇଛି, ତା ଫଳରେ ଅନେକ କିଛି ଜନଜୀବନ ପ୍ରଭାବିତ ହୋଇଛି। ଏହା ସହିତ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି।